ଗୋଟେ ସାପଟାକୁ ମାରିବେ ବୋଲି 30 ଜଣ ନାଗିଛନ୍ତି। କିନ୍ତୁ ସାପଟାକୁ ଖାଲି ଟିକେ ମୁଁ ଦେଖଉଛି। ସାପ ବର୍ତ୍ତମାନ ଦେଖା ବି ହଉନି ସେ ସାପ। ବଡି ବିଲ୍ଡର ଦେଖିନି ନା କେମିତି ଷ୍ଟାଇଲ ଦେଖନ୍ତୁ। ହଁ, ବାସ୍ ହାବିବି ଏଠି ତ ଇଏ ବର୍ତ୍ତମାନ ଦେଖନ୍ତୁ କ'ଣ ହଉଛି। ଆଉ ଟିକେ ନାଚି ଦେ ଗୋଟେ ଫ୍ରି ଫାୟାର ଗୋଟେ ଡ୍ୟାନ୍ସ ଦେଖେଇ ଦେ, ଫ୍ରି ଫାୟାର ଗୋଟେ ଇମୋଟ ଦେଖେଇ ଦେ। ହଁ, ଏଇ ବର୍ତ୍ତମାନ ଏଇ ତ ଫ୍ରି ଫାୟାର। ବର୍ତ୍ତମାନ ଆମ ପିଲା ସବୁ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏସବୁ ବର୍ତ୍ତମାନ ଠିଆ ହେଇଛନ୍ତି। ଗାଧେଇବ ନା ରେ? ଗାଧେଇବ ନା? ହଁ, ଗାଧେଇବନି? ଟିକେ ପଥର ଖସୁଛି, ସେ ଜାଗାରେ ପଥର ଖସୁଛି ବର୍ତ୍ତମାନ। ଆଗରୁ ପଥର ଖସୁଥିଲାନି, ବର୍ତ୍ତମାନ ଏଇ ଟିକେ ଦେଖନ୍ତୁ ଝରଣା କେତେ ବଡ଼। ଗାଧଉନ? ଗାଧେଇବନି? ହଁ, ନା, ଗାଧାନି ଗାଧାନି। ଏଠି ବହୁତ ବର୍ତ୍ତମାନ ଏଇନା ଏଠି ଦେଖନ୍ତୁ ନା, ଏଇ ଯୋଉ ପାଣିଟା ଆସୁନି ନା, ପୁରା ଉପରୁ ଆସୁଛି। ଏଇଟା କୋଉଠୁ ଆସୁଛି ତାପରେ କିଛି ଜଣା ନାହିଁ, ବୁଝିପାରୁଛ ନା? ନା, ଏଇ ଯୋଉ ପାଣିଟା ଆସୁଛି ନା, ଆଉ ଇଏ ଯୋଉ ପାଣିଟା ଆସୁଛି, ଇଏ ବର୍ତ୍ତମାନ ପୁରାପୁରି ପାହାଡ଼ରୁ ଆସୁଛି। ଆଉ ଆମ ଆଉ ଯୋଉ ପିଲା ସବୁ କୁଆଡ଼େ ଗାଡ଼ି ଉଠେଇ ପାଇଲେନି, ଚାଲି ଚାଲିକି ଆସୁଛନ୍ତି, ଗାଡ଼ି ଉଠେଇ ପାଇଲେନି। ମୁଁ କହୁଥିଲି ନା ଯେ ଏଠି ଗାଡ଼ି ଉଠେଇବାଟା ବି ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ନା କ'ଣ ବାବୁ? ନା, ଏଠି ଗାଡ଼ି ଉଠେଇବାଟା ବି ବହୁତ ବଡ଼ ଷ୍ଟ୍ରଗଲ୍, ଏକ ନମ୍ବର। ଆହୁରି ଏଇ ଯୋଉ ଉପରଟା ଅଛି, ସେ ଉପର ବାଟେ ବର୍ତ୍ତମାନ ଗାଡ଼ି ଉଠେଇବାଟା ବହୁତ ମୁସ୍କିଲ। ବର୍ତ୍ତମାନ ପାହାଡ଼ର ବର୍ଷା ହେଇଯାଇଛି ନା, ତ ବହୁତ ବର୍ତ୍ତମାନ କଚରା ରାସ୍ତା ହେଇଯାଇଛି, ଆଉ ଉଠେଇବାଟା ବହୁତ ଷ୍ଟ୍ରଗଲ୍। ଯେଉଁ ପିଲା ସବୁ ଆସୁଥିଲେ, ସେ ବର୍ତ୍ତମାନ ଗାଡ଼ି ଉଠେଇ ପାରୁନାହାନ୍ତି, ଗାଡ଼ି ବର୍ତ୍ତମାନ ତଳେ ଅଛି। ଆଉ ସିଏ ବର୍ତ୍ତମାନ ଚାଲି ଚାଲିକି ସବୁ ଆସୁଛନ୍ତି। ଆମେ ତ ଆସିସାରିଲୁଣି, ସିଏ ବୋଧେ ଗାଡ଼ି ଉଠେଇ ପାରୁନାହାନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ପାହାଡ଼ ରାସ୍ତାଟା ଆଗରୁ ଭଲ ଥିଲା, ବର୍ତ୍ତମାନ ଏଇପଟେ ଗୋଟେ ରାସ୍ତା ଥିଲା, ସେପଟ ରାସ୍ତାଟା ଟିକେ ଖରାପ ହେଇଯାଇଛି। ବର୍ତ୍ତମାନ ସେପଟଟା ବନ୍ଦ ହେଇଯାଇଛି। ଏପଟେ ବର୍ତ୍ତମାନ ଖଣି, ବର୍ତ୍ତମାନ ପଥର ପଥର କାମ ଚାଲିଛି, ଏପଟେ ବନ୍ଦ ହେଇଯାଇଛି। ତ ଏପଟର ଗୋଟେ ରାସ୍ତା ଥିଲା ଏଇ ଉପରେ, ବର୍ତ୍ତମାନ ଦେଖନ୍ତୁ, ଏଇ ଉପରେ ବର୍ତ୍ତମାନ ରାସ୍ତା ଥିଲା, ଏଟା ବି ବନ୍ଦ ହେଇଯାଇଛି। ଆଉ ବର୍ଷା ହେଇକିନା ଜୋର ସହିତ ଗାଡ଼ି ଉଠିବାଟା ବି ବହୁତ ମୁସ୍କିଲ ହେଇଯାଉଛି। ଆମେ ତ ଆସିଗନୁ, ଆମେ ଜାଣିଛୁ ଏପଟ ରାସ୍ତା ଭଲ, ଆମେ ଏପଟ ପିଲା ତ ଆମେ ଜାଣିଯାଇଛୁ ଏପଟରେ କ'ଣ କେମିତି ରାସ୍ତା। ଆଉ ସେମାନେ ଜାଣିନାହାନ୍ତି, ନୂଆ ପିଲା ଆସୁଛନ୍ତି, ତ ସେମାନେ ଆସିପାରିଲେନି। ବର୍ତ୍ତମାନ ସେ ତଳେ ଗାଡ଼ି ରଖିକି ବର୍ତ୍ତମାନ ଆସୁଛନ୍ତି। ଆଉ ଏଇଆ ବର୍ତ୍ତମାନ ଦେଖନ୍ତୁ ପାହାଡ଼ର କେମିତି ଭିଉ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଶମ୍ଭୁ ବାବୁ ଗାଧେଇବେ ନା? ହଁ, ଜାଣିଛୁ ନା ଏଠି କେତେ ଜୋର ସେ ପଥର ଖସୁଛି? ଆରେ ଭାଇ, ପଥର ବହୁତ ଜୋର ସେ ଖସୁଛି। ହଁ, ଦି ଜଣ ପିଲା ମରିଗଲେଣି ତ ଏଠି ପଥର ଖସୁଛି ଦେଖନ୍ତୁ, ସେଇଥିପାଇଁ ବନ୍ଦ ହେଇଯାଇଛି ବା। ଆସିପାରିଲେ ନା? ଆସିଗଲେ ନା? ଏ ବର୍ତ୍ତମାନ ଆସିଗଲେଣି ଗାଡ଼ି ନେଇକି ଆମ ପିଲା ସବୁ ଆଜି ଯାଇଛନ୍ତି। ଯାହା ହଉ, ଗାଡ଼ି ଉଠେଇକି ଆସିପାରିଲ ନା? କୁଆଡ଼େ ଯାଇଥିଲ? कहाँ गया था घूमने? घूमने के लिए गया था। अरे, बहुत हार्ड है उधर गाड़ी लेके जाने के लिए उधर ऊपर। मतलब अभी बारिश हो गया है ना, तो थोड़ा गाड़ी लेने में दिक्कत होता है ऊपर को। ଉପରେ ନା, ଉପରେ କିଛି ନାହିଁ। ବର୍ତ୍ତମାନ ସେଇଠୁ ମୟୂରଭଞ୍ଜ ଷ୍ଟାର୍ଟ ହବ, ବାଲେଶ୍ୱର ସରିଯିବ, ମୟୂରଭଞ୍ଜ ଷ୍ଟାର୍ଟ ହବ ତାପରେ। ହଁ, ରାସ୍ତା ଅଛି ପୁରା ସେପଟର, ମାନେ କପ୍ତିପଦା ସେପଟର, ଶରତହାଟ ସେପଟର ବହୁତ ରାସ୍ତା ଅଛି ପୁରା। ନା, ପାଣି ଏଇଠି ହିଁ ଆସୁଛି ଏଇଠୁ। ନା, ସେମିତି କିଛି ନାହିଁ। ଉପରେ ଏଟାକୁ ତମେ ଦେଖିପାରିବନି ଉପରୁ। ଉପରେ ତମେ ଯଦି ଯିବ।
ଏଇ ପାଣି ବିଲ ପାଣି, ବିଲ ପାଣି।
ହଁ।
ସାର ମୁଗ ଝାଡ଼ା ମୁତ ସବୁ ସେଇଠି ହିଁ।
ସେଇଥିପାଇଁ ତ ଏଠି ବର୍ତ୍ତମାନ ଗାଧଉନାହାନ୍ତି। ଦି ଜଣ ପିଲା ଅଲରେଡି ଏଠି ମରିଗଲେଣି।
ଇଏ ବର୍ଷା ବନ୍ଦ, ପାଣି ବନ୍ଦ।
ଏ ଗାଧନି ଗାଧନି, ବାହାରି ପଇଲାଣି ଗାଧେଇବା ପାଇଁ। ଆରେ ଭାଇ, ବାହାରି ପଇଲାଣି ଗାଧେଇବା ପାଇଁ। ଗାଧ ନା ନା, ଟିକେ ଏଠି ବର୍ତ୍ତମାନ ସେ ଯୋଉ ପାଣି ଆସୁଛି, ସେ ପାଣିର ଅବସ୍ଥା ଅଛି ନା ସେ ପାଣିର। ବର୍ତ୍ତମାନ ଏଠି ଫଟୋ ଉଠେଇବା ଚାଲିଛି ଆମ ପିଲାଙ୍କର। ଗାଡ଼ି, ନୂଆ ଗାଡ଼ି ଆସିଛି ତ, ଏଇଥିପାଇଁ ବର୍ତ୍ତମାନ ଫଟୋ ଉଠେଇବା ଚାଲିଛି। ଶଶି ବାବୁ ବର୍ତ୍ତମାନ ବସିଲେ ବୋଧେ ଗାଡ଼ିରେ ଫଟୋ ଉଠେଇବା ପାଇଁ। ହଁ, ହିରୋ ତ ଆଉ ତମେ ତ ହିରୋ ଉଡୁଛ ଆଉ। ହଁ, ଟଙ୍କା ଭଲସେ ଉଠେଇବ ତା ଫଟୋ ହେଲା। ଫଟୋଗ୍ରାଫରକୁ ଦେଖନ୍ତୁ, କ୍ୟାମେରାମ୍ୟାନକୁ ଦେଖନ୍ତୁ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ବର୍ତ୍ତମାନ ଆମ ପିଲା ଆସିଲେ ଗାଧୋଇବା ପାଇଁ। ବର୍ତ୍ତମାନ ଗୋଟେ ସାପ ଏଠି ବାହାରୁଛି। ଆଉ ଦେଖନ୍ତୁ, ଗୋଟେ ସାପ ଗୋଟେ ଏଠି ଅଛି। ଏଇଟା ହଉଛି ଯୋଉ ଗଛୁଆ ସାପ, ଜାଣିଛ ନା? ଗଛୁଆ ସାପ। ବର୍ତ୍ତମାନ ସାପ ଗୋଟେ ଏଠି ତଳେ ଅଛି। ହଁ, ନାଉଡଙ୍କ ସାପ ଯୋଉ କୁହନ୍ତି। ହଁ, ତ ଏଇଟା କେହି ଗାଧୋଇବା ପାଇଁ ରାଜି ହଉନାହାନ୍ତି ଆଉ। ମରିଯାଇଛି, ମରିଯାଇଛି। କାଟିଦେଉ ତାକୁ। ଗୋଟେ କାଠିଟା ଆଣୁନୁ, କାଟିଦବା। ଗୋଟେ କାଠିଟା ଆଣୁନୁ, କାଟିଦବା। ଦେଖୁନା କେମିତି ହଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ବୁଲୁଛନ୍ତି, କେତେ ଲୋକ ଆସୁଛନ୍ତି ସବୁ। ଏ ଗୋଟେ ସାପଟାକୁ ମାରିବେ ବୋଲି 30 ଜଣ ନାଗିଛନ୍ତି। ଗୋଟେ ସାପଟାକୁ ଖାଲି ଟିକେ ମୁଁ ଦେଖଉଛି। ସାପ ବର୍ତ୍ତମାନ ଦେଖା ବି ହଉନି। ସେ ସାପ ବହୁତ ବିଷାକ୍ତ ସାପ, ଗଛୁଆ ସାପ ତାକୁ କୁହନ୍ତି। ଆଉ ବର୍ତ୍ତମାନ ମାରିବା ପାଇଁ ଅଛନ୍ତି ତାକୁ ସବୁ ଆଦିବାସୀ ଲୋକ ସବୁ, କାଣ୍ଡ ମରାଳି ସବୁ। ମାରି ଚାଲ। ବର୍ତ୍ତମାନ ସାପଟାକୁ ମାରିଦେଇକି ବର୍ତ୍ତମାନ ଦେଖନ୍ତୁ କେମିତି ତାକୁ ସମାଧି କରିଦେଇଛନ୍ତି। ଆଉ ଆଣ ଭାଇ, ପୂଜା କରିବ ନା? କଣ ତାକୁ ଶିଖଉଛି କିଛି ଗୋଟେ ଆଉ। ହଁ, ତ ଏବେ ଯାଏ ସେ ଦେଖିନି। ଦେଖ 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 ଦେଖ, ସେଇ ପଥରଟା କୁଆଡେ ଆସିବ ଦେଖ। ଏବେ ଯାଏ ସେ କିଛି ଓଡ଼ିଶାରେ ଦେଖିନି। ରେ ରେ, देख कैसे आ रहा है, देख पत्थर देख। तू अभी मारो ना, कैसे आ रहा है देख, कहाँ पे पहुंचा दे। ଆମେ ବର୍ତ୍ତମାନ ପାହାଡ଼ର ଶୀର୍ଷ ଉପରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖନ୍ତୁ, ତଳର ଭ୍ୟୁଟା ଦେଖନ୍ତୁ। ବର୍ତ୍ତମାନ କେତେ ସୁନ୍ଦର ଭ୍ୟୁ ହେଇଛି ତଳଟାର। ଏଇଠି କହୁଥିଲା ବର୍ତ୍ତମାନ ସେ ଗାଧୋଇତେ, କିନ୍ତୁ ଏ ପାଣି ଯେଉଁ ବହୁତ ବେକାର ପାଣି ଅଛି। ଉପରୁ ବର୍ତ୍ତମାନ ଏଇନା ବିଲ ଫିଲର ସାର ଫାର ପଡ଼ୁଛି ନା, ସେ ସବୁ ପାଣି ସବୁ ଏ ବାଟେ ଦେଇକି ଆସୁଛି। ସେଇଥିପାଇଁ ବର୍ତ୍ତମାନ ଗାଧେଇ ପାଧେଇ ହବନି ଏଠି। ଫଟୋ।
अभी उधर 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 उधर, अभी अभी।
ଦେଖନ୍ତୁ ଗାଇସ୍, କେମିତି ଉତ୍ପାତ ହଉଛନ୍ତି ବର୍ତ୍ତମାନ। ଚାଲ, ଏଇ ପା ଭିଡ଼ିଓ ଚାଲିଛି। ଶିବ ବାବା ବସିଛନ୍ତି ଉପରେ ବର୍ତ୍ତମାନ। ଇଏ ସବୁ ଦେଖନ୍ତୁ। ହଁ, ପୁରା ଅଘୋରୀ ବାବା, ଅଘୋରୀ। ଶମ୍ଭୁ ବାବୁ, ଆପଣ ଯାଆନ୍ତୁ ଉପରକୁ। ଶିବ ଶମ୍ଭୁ। हाँ। बच्चे लोके आएगा। ବାବା ବଇଛନ୍ତି। ହଁ, ପୁରା ଝାଡ଼ିଲେ। ସତ୍ୟା, ସତ୍ୟା, ଏଇଠିକା। ହଁ, ଯିବା। ହଁ, ବୋଲ ବୋଲ ବମ୍, ହରର ବମ୍, ଚାଲୁ। ଗୋଟେ ସତ୍ୟ, ଏମିତି ଗୋଟେ ଷ୍ଟାଇଲ ଦେଖ, ଏମିତି ଗୋଟେ। ନା ନା, ଦି ହାତକୁ ଏମିତି ଗୋଟେ ଷ୍ଟାଇଲଟା ଦେଖା, ଏମିତି ଗୋଟେ ଉପରକୁ। ବଡି ବିଲ୍ଡର ଦେଖିନା କେମିତି ଷ୍ଟାଇଲ ଦେଖନ୍ତୁ। ହଁ, ବାସ୍। ହାବିବି। ଏ ବଙ୍କାଟା ଗୋଟେ କିଣିବା ପାଇଁ ନା, ଏଠି ଉତ୍ପାତ ହବନି, ଏଠି ପଥର। ଏ ବାଟା ଚପଲ ପିନ୍ଧି ତାର ଖଜୁରୀ ନା, ବାଟା ଚପଲ ପିନ୍ଧି। ଏ ଆସ, ଆସିବା। ବାଟା ଚପଲ ପିନ୍ଧି ନା, ବାଟା ଚପଲ ପିନ୍ଧି ତ ସେଇଥିପାଇଁ। ଆଉ ଏ ଜୋତା ଖୋଲିବନି ଆଉ। ହାୟ ଗରମି। ବଙ୍କା ବଙ୍କା ମରିବୁ ରେ ବଙ୍କା। I ଏ ବର୍ତ୍ତମାନ ଯୋଉ ବଦମାସି ହଉଛନ୍ତି। ଏ ରାତି ଏଠି ଗୋଟେ ଫ୍ରି ଫାୟାର ଗୋଟେ ଡ୍ୟାନ୍ସ ଦେଖେଇ ଦେ, ଫ୍ରି ଫାୟାର ଗୋଟେ ଇମୋଟ ଦେଖେଇ ଦେ। ହଁ, ଏଇ ବର୍ତ୍ତମାନ ଏଇ ତ ଫ୍ରି ଫାୟାର ସବୁ ମହାଳ ମାଣ୍ଡା। ଶୁଣ, ଏଇ ପଥର ଖସିବ, ପଳେଇ ଆସ। ପଥର ଯଦି ଗୋଟେ ଖସିଲା, ମୁଣ୍ଡଟାରେ ଗଳିକି ଭିତରକୁ ଗଳିଯିବ, ବୁଝିପାରିଲ? ଧୀରେ କିନା ଆସ। ହଁ? ଯିବା ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ, ଆଉ ରହିବାନି ଏଠି। ତ ଇଏ ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି। ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ,